ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଏହାକୁ ସମସ୍ତେ ବ୍ୟବହାର ମଧ୍ୟ କରିଛନ୍ତି। ଏହି ଗଛଟି ଦେଖିବା ପାଇଁ ତ ଛୋଟିଆ, କିନ୍ତୁ ଛୋଟିଆ ହେଲେ ମଧ୍ୟ ଏହାର ଅନେକ ଗୁଡ଼ିଏ ରହସ୍ୟ ଚମତ୍କାରୀ ଗୁଣ ମଧ୍ୟ ଅଛି। ଯେମିତିକି ଛୋଟିଆ ନାଗର ମଧ୍ୟ ପ୍ରବଳ ମାତ୍ରାରେ ବିଷ ଥାଏ, ସେମିତି ଏହି ଛୋଟିଆ ଗଛର ମଧ୍ୟ ଅନେକ ଗୁଡ଼ିଏ ତାନ୍ତ୍ରିକ ଶକ୍ତି ଅଛି, ଯାହାର ପ୍ରୟୋଗ ବିଧି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଛୋଟିଆ ଗଛର ଗୋଟିଏ ବୋଲି ଚମତ୍କାରୀ ଗୁଣ ନାହିଁ, ସହସ୍ର ଗୁଣ ଅଛି। କିନ୍ତୁ ସହସ୍ର ଗୁଣକୁ କହିବା ଅସମ୍ଭବ, ତେଣୁ ମୁଁ ଏହି ଭିଡ଼ିଓରେ ଗୋଟିଏ ମାତ୍ର ଚମତ୍କାରୀ ଗୁଣ କହିବି, ଯେଉଁ ଗୁଣଟି ଜାଣିଲେ ଆପଣମାନଙ୍କର ଜୀବନ ଧନ୍ୟ ହୋଇଯିବ ଏବଂ ଆପଣଙ୍କ ଜୀବନର ଯେତେ ମଧ୍ୟ ସମସ୍ୟା ଥିବ ସେସବୁକୁ ଆପଣମାନେ ନିଜେ ହିଁ ସମାଧାନ କରିପାରିବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ନିଜ ପରିବାରର ଭରଣ ପୋଷଣ ନିମନ୍ତେ ସେମାନେ କିଛି ନା କିଛି କର୍ମ କରିଥାନ୍ତି। କିଏ ଦୋକାନ ଦିଅନ୍ତି, କିଏ ବୁଲା ବ୍ୟବସାୟୀ, କିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ତ କିଏ କାମଧନ୍ଦା କରୁଛନ୍ତି। କିନ୍ତୁ ଏମିତି କିଛି ସମୟ ମଧ୍ୟ ଆସେ, ହୁଏତ ଆପଣମାନଙ୍କର ଦୋକାନ ଚାଲେ ନାହିଁ, ହୁଏତ ଆପଣମାନେ ବୁଲି ବୁଲି ଯେତେ ଯାହା ବିକିଲେ ମଧ୍ୟ ବିକ୍ରି ହୁଏ ନାହିଁ, କିମ୍ବା ଆପଣଙ୍କ ବଡ଼ ବଡ଼ କମ୍ପାନୀ ମଧ୍ୟ ଡୁବିବାକୁ ଲାଗୁଛି, କିମ୍ବା ଆପଣ କେଉଁ ଜାଗାରେ କାମ କରୁଛନ୍ତି ସେଇଠି ଆପଣମାନେ ପଇସା ପାଉନାହାନ୍ତି, କିମ୍ବା ପାଇଲେ ମଧ୍ୟ ଖର୍ଚ୍ଚ ହେଉଛି। ତାହେଲେ ଆପଣମାନେ ଗୋଟିଏ କାମ କରିବେ, ଏହି ଦ୍ରୋଣପୁଷ୍ପୀର ମୂଳକୁ ଆପଣମାନେ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଯେକୌଣସି ଦିନ ଯଦିଚ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି, ଦେଖନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ରହେ, ଅର୍ଦ୍ଧ ଚନ୍ଦ୍ରଗ୍ରହଣ ରହେ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହେ, ଆଉ ଚନ୍ଦ୍ରଗ୍ରହଣର ସ୍ପର୍ଶ ମଧ୍ୟ ରହିଥାଏ। କିନ୍ତୁ ଧ୍ୟାନ ଦେବେ, ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ବୁଝିଲେ କି ନାହିଁ, ଯେଉଁ ସମୟରେ କି ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ଲାଗିଥିବ, ସେହି ସମୟରେ ଆପଣମାନେ କ'ଣ କରିବେ, ଏହି ଦ୍ରୋଣପୁଷ୍ପୀର ମାତ୍ର ମୂଳଟିଏ ଆପଣମାନେ ଆଣିବେ। ତାପରେ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଗଙ୍ଗା ଜଳ କଞ୍ଚା କ୍ଷୀରରେ ଧୋଇକି ଆପଣମାନେ କ'ଣ କରିବେ, ଗୋଟେ ବ୍ରାହ୍ମଣକୁ ଡାକିକି ଆପଣମାନେ ଷୋଡ଼ଶ ଉପଚାର କରିବେ। କାହିଁକି ନା ଷୋଡ଼ଶ ଉପଚାର ଆପଣମାନେ ଜାଣିବେ ନାହିଁ, କେବଳ ସେଇଟା ବ୍ରାହ୍ମଣମାନେ ତାନ୍ତ୍ରିକମାନେ ଜାଣନ୍ତି। ତେଣୁ ବ୍ରାହ୍ମଣକୁ ଡାକିଲେ ବେଟର୍ ହେବ। ଷୋଡ଼ଶ ଉପଚାରରେ ସେ ପୂଜା କରିଲା ପରେ ଆପଣମାନେ ସେଇଟାକୁ ନିଜର ଘରେ ଯେକୌଣସି ସ୍ଥାନରେ ରଖିବେ କିମ୍ବା ତାବିଜରେ ପୂରେଇକି ବାନ୍ଧିଲେ ଭାଇ ଆପଣ ଯାହା କରିବେ ସେସବୁ ବାଧ୍ୟ ହୋଇକି ହେବାକୁ ଲାଗିବ। ତା ଛଡ଼ା ଏହିସବୁ ଆପଣମାନେ କରିପାରିବେ ନାହିଁ, ତାହେଲେ ବେପାର ବୃଦ୍ଧି ପାଇଁ ଆମ ପାଖରେ ଗୋଟିଏ ତାବିଜ ଅଛି। ଧରନ୍ତୁ ଆପଣମାନଙ୍କର ବେପାର ହେଉନାହିଁ, ଦୋକାନ ଦେଇଛନ୍ତି କିମ୍ବା ଆପଣଙ୍କ ବିଜନେସ୍ ବଢ଼ୁନାହିଁ, କାମଧନ୍ଦା ମିଳୁନାହିଁ, ତାହେଲେ ଆମ ପାଖରେ ଗୋଟେ ତାବିଜ ଯେଉଁଟା ଅଛି ସେଇଟାକୁ ଆପଣମାନେ ପିନ୍ଧିବେ ବେକରେ, ତ ଆପଣମାନଙ୍କୁ ନିଶ୍ଚିତ ବେପାର ବୃଦ୍ଧି ହେବା ସହିତ ଆପଣମାନଙ୍କ କର୍ମକ୍ଷେତ୍ରରେ ଅଧିକ ଟଙ୍କା ମଧ୍ୟ ଆପଣମାନେ ଲାଭବାନ ହେବେ। ଦେଖନ୍ତୁ, ଦୁନିଆର ଯେକୌଣସି ବେପାର ଆପଣ କରୁଥାନ୍ତୁ, ଆପଣମାନେ ସେହି ତାବିଜଟିକୁ ବ୍ୟବହାର କରିପାରିବେ, କାହିଁକିନା ଆମେ ସେଇ ହିସାବରେ ସେଇଟା ତିଆରି କରିଛୁ। ତେଣୁ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ ସେ ତାବିଜଟି ବ୍ୟବହାର କଲେ। ତାବିଜଟି ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ପଡ଼ିବ, ନଚେତ୍ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ତାପରେ ଆମେ ଆପଣଙ୍କ ନାମ ଅନୁସାରେ ସେସବୁ ତିଆରି କରିବୁ ଏବଂ ଆପଣଙ୍କ ଘରକୁ ଆମେ ପଠାଇଦେବୁ ବାଇ ପୋଷ୍ଟ ମାଧ୍ୟମରେ। 7ରୁ 8 ଦିନ ଭିତରେ ପାଇଯିବେ। ଆଉ ଏଇଟାକୁ ଦେଖନ୍ତୁ, ଯେଉଁ ଗଛଟି ଦେଖାଯାଉଛି ଏଇଟାକୁ ଦ୍ରୋଣପୁଷ୍ପୀ କହନ୍ତି, ଗୁଭି କହନ୍ତି, ଆଉ ଏହାର ବିଭିନ୍ନ ଆଞ୍ଚଳିକ ନାମ ମଧ୍ୟ ଅଛି, କିନ୍ତୁ ଏହାର ଅରିଜିନାଲ ନାମ ହେଉଛି ଦ୍ରୋଣପୁଷ୍ପୀ।